ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ରାଜନୈତିକ ପ୍ରସଙ୍ଗ ସ୍ୱାଭାବିକ ଭାବେ ବର୍ତ୍ତମାନ ସମୟ ରାଜନୀତିକୁ ନେଇକି ଆମେ ରାଜନୀତିର ଆଧାରକୁ ଦେଖୁଛୁ। ତେଣୁ ସେହି କ୍ରମରେ ଯଦି ଦେଖିବା ତାହେଲେ ରାଜନୈତିକ ପ୍ରସର ଆଧାରରେ ଏକଥା ବର୍ତ୍ତମାନ ଆସୁଛି, ପ୍ରକୃତରେ କଂଗ୍ରେସ ମ୍ୟାନିଫେଷ୍ଟୋ ଯେଉଁ ନ୍ୟାୟପତ୍ର ରହିଛି ସେଥିରେ କ'ଣ ଏମିତି ଉଲ୍ଲେଖ ରହିଛି ଯାହାକୁ ବର୍ତ୍ତମାନ ଗୋଟେ ବଡ଼ ଆଧାର ଭାରତୀୟ ଜନତା ପାର୍ଟି କରିଛି। ଭାରତୀୟ ଜନତା ପାର୍ଟିର କହିବା କଥା ଯେ ସଂରକ୍ଷଣ ମାମଲାରେ, ସଂରକ୍ଷଣର କଥା ଯଦି କହିବା ତାହେଲେ କଂଗ୍ରେସ ବର୍ତ୍ତମାନ ଯେଉଁ ଆଧାରରେ ସଂରକ୍ଷଣକୁ ନେବାକୁ ଚାହୁଁଛି, ଅର୍ଥାତ୍ ଦେଶରେ ଯେଉଁଭଳି ଭାବେ ସଂରକ୍ଷଣର ବ୍ୟବସ୍ଥା ରହିଛି ଦଳିତ ବର୍ଗଙ୍କ ପାଇଁ, ଆଦିବାସୀ ବର୍ଗଙ୍କ ପାଇଁ, ଅନୁସୂଚିତ ଜନଜାତି, ଉପଜାତି, ଏଥିସହିତ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି, କିନ୍ତୁ ଏ ସଂରକ୍ଷଣ ସବୁ ବନ୍ଦ କରିଦେବାର ଆଭାସ କଂଗ୍ରେସ ରଖୁଛି, ଏକଥା ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି। ଏବଂ ଏ ତମାମ ଅଭିଯୋଗ ଆଧାରରେ ଭାରତୀୟ ଜନତା ପାର୍ଟି ଏକଥା ବି କହୁଛି ଯେ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜଣେ ବି ସାଂସଦ ରହିଛନ୍ତି ଦେଶରେ, ଜଣେ ବି ସାଂସଦ ଦେଶରେ କୌଣସି ଜାଗାରେ କ୍ଷମତାରେ ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ଆଦୌ ଏ ସଂରକ୍ଷଣକୁ ହଟେଇବାକୁ ଦେବେ ନାହିଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ ହେବ, ଆଦୌ ଏ ସଂରକ୍ଷଣର ବ୍ୟବସ୍ଥା ଅନ୍ତତଃ ହଟିବ ନାହିଁ। କିନ୍ତୁ କଥା ହେଉଛି ବାସ୍ତବିକତା କ'ଣ, ପ୍ରକୃତରେ ଏ ଆଧାର କ'ଣ ଯାହାକୁ ନେଇକି ବୟାନବାଜି, ରାଜନୀତି ଏସବୁ କଥା ଆହୁରି ଶାଣିତ ହେଉଛି। ପ୍ରକୃତରେ ସେମିତି କିଛି କଥା କଂଗ୍ରେସର ନ୍ୟାୟପତ୍ରରେ ରହିଛି କି? ପ୍ରକୃତରେ କଂଗ୍ରେସ ସେମିତି କିଛି ଆଧାରକୁ ନେଇକି କଥା ରଖିଛି କି ଯାହାକୁ ଭାରତୀୟ ଜନତା ପାର୍ଟି ଏଭଳି ଭାବେ ସାମ୍ନାକୁ ଆଣିଛି? ଯଦି ଏହା ସତ ତାହେଲେ ନିଶ୍ଚିତ ଭାବେ ସାଂଘାତିକ, ତର୍ଜମା କରିବାର ଆବଶ୍ୟକତା ରହିଛି, ବୁଝିବାର ଆବଶ୍ୟକତା ରହିଛି। ଏସବୁ ଦିଗକୁ ନେଇ ଆଜିର ମୁଦ୍ଦା। ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ये जो बीजेपी के लोग हैं ना, ये जो आरक्षण पर और कॉन्स्टिट्यूशन पर आक्रमण कर रहे हैं और इसको खत्म करने की कोशिश कर रहे हैं, ये बिल्कुल गलत है। ये हम कभी नहीं होने देंगे।
अगर भारतीय जनता पार्टी की मंशा होती कि आरक्षण को खत्म करना है तो हो चुका होता, बल्कि नरेंद्र मोदी जी ने पूरे देश के दलित, पिछड़े और आदिवासी भाई बहनों को गारंटी दी है, जब तक भारतीय जनता पार्टी है आरक्षण को कोई हाथ नहीं लगा सकता।
ତ ଏ ଆଧାରକୁ ଯଦି ଦେଖିବା ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ୍ ଆ ଉପରେ କରାଯାଉଛି, ନ୍ୟାୟପତ୍ରକୁ ନେଇକି ମଧ୍ୟ କୋଟ୍ କରାଯାଉଛି, ଏଥିସହିତ ବୟାନବାଜିକୁ ନେଇକି ମଧ୍ୟ କୋଟ୍ କରାଯାଉଛି, କେତେବେଳେ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ତ କେତେବେଳେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ। ପ୍ରକୃତରେ ଆର ଆଧାରଟି କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା 2011ରେ ଯେଉଁ ଜନଗଣନା ହେଇଥିଲା, 10 ବର୍ଷ ପରେ ସେ ଜନଗଣନା ହେବାର ଯେଉଁ ବିଧି ବ୍ୟବସ୍ଥା ରହିଛି, ଜନଗଣନା ଏପର୍ଯ୍ୟନ୍ତ ହେଇପାରିନି। ତାର କାରଣ ଅନେକ ସମୟରେ ଆମେ ଦେଖିଛେ ଯେଉଁଭଳି ଭାବେ କୋଭିଡ଼ର ସ୍ଥିତି ରହିଥିଲା, ତେଣୁ ସେ ସମୟରେ ଜନଗଣନା କରିବା ସମ୍ଭବପର ହେଇନଥିଲା, ତେଣୁ ସେଇଥିପାଇଁ ବୋଧେ ହୋଇନି। କିନ୍ତୁ ଏଥିସହିତ ଦାବି ମଧ୍ୟ ରହିଛି ଯେ ଅନ୍ତତଃ ସାମାଜିକ ଅର୍ଥନୈତିକ ଆଧାର, ଜାତିଗତ ଜନଗଣନାର ଆଧାର ଆ ସହିତ ଯୋଡ଼ି ହେବା ଦରକାର। ପୂର୍ବରୁ ଯଦିଓ ସାମାଜିକ ଅର୍ଥନୈତିକ ଆଧାର ଯୋଡ଼ି ହେଇସାରିଛି, କିନ୍ତୁ ଜାତିଗତ ଜନଗଣନା ହେବା ଦରକାର। ସେଇଆକୁ ଯଦି ଆମେ ଦେଖିବା ବା ବୁଝିବା, କେଉଁଠି ନା କେଉଁଠି ତାକୁ ନେଇକି ରାଜନୀତି ହେଉଥିଲା ଏବଂ ଇଏ ଗୋଟିଏ ଆଧାର ପ୍ରକୃତରେ ଦେଉଛି କି ଯେଉଁଥିପାଇଁ ଏ ପ୍ରକାର ପ୍ରସଙ୍ଗ ପୁଣି ସାମ୍ନାକୁ ଆସୁଛି ଯେ ସଂରକ୍ଷଣର ଯେଉଁ ଆଧାର ରହିଛି ତାକୁ ଶେଷ କରିଦେବା ପାଇଁ ପ୍ରୟାସ ରହିଛି। ଭାରତୀୟ ଜନତା ପାର୍ଟି ଆଡ଼କୁ ଯେତେବେଳେ କଂଗ୍ରେସ ଅଭିଯୋଗ ଆଣିଲା, ତାହେଲେ ସେଇ ଆଧାରରେ କଂଗ୍ରେସର ଅଭିଯୋଗକୁ ପ୍ରତ୍ୟୁତ୍ତର ରଖିକି ଭାରତୀୟ ଜନତା ପାର୍ଟି କହିଛି ଯେଉଁଭଳି ଭାବେ ସମ୍ପତ୍ତିର କଥାକୁ ନେଇକି ଚର୍ଚ୍ଚା ରହିଥିଲା, ଯେଉଁଭଳି ଭାବେ ଇନହେରିଟାନ୍ସ ଟ୍ୟାକ୍ସ କଥା ଚର୍ଚ୍ଚା ଭିତରକୁ ଆସିଥିଲା, ଯଦିଓ କୌଣସି ଜାଗାରେ ତାହା ସେଭଳି ଲେଖାଯାଇନି କିନ୍ତୁ ଚର୍ଚ୍ଚା ଭିତରକୁ ଆସିଥିଲା। କିନ୍ତୁ କଥା ହେଉଛି ଏସବୁ କଥାକୁ ବା ସମ୍ପତ୍ତି ପୁନଃ ବିତରଣର କଥା ଯେତେବେଳେ କୁହାଯାଇଥିଲା, ଏସବୁକୁ ଆଧାର କରିକି ଗୋଟେ ସେତେବେଳେ ମଧ୍ୟ ଚର୍ଚ୍ଚା ରହିଥିଲା, ମଙ୍ଗଳସୂତ୍ରର କଥା ଉଠିଥିଲା। ବର୍ତ୍ତମାନ ପୁଣି ଆଉ ଗୋଟେ ପ୍ରସଙ୍ଗ ଦାନା ବାନ୍ଧିଛି, ତାହା ହେଉଛି ସଂରକ୍ଷଣ। ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିଛି କଂଗ୍ରେସ। କଂଗ୍ରେସ କହିବା କଥା ଭାରତୀୟ ଜନତା ପାର୍ଟି ସଂରକ୍ଷଣ ହଟେଇ ଦେବାକୁ ଚାହୁଁଛି। ତାର ଉତ୍ତର ରଖିଛି ଭାରତୀୟ ଜନତା ପାର୍ଟି। ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବିଭିନ୍ନ ଜାଗାରେ ଏ ବାବଦରେ ସ୍ପଷ୍ଟ କରିଛନ୍ତି। ଆଜି ମଧ୍ୟ ଛତିଶଗଡ଼ରେ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ସେ କଥା କହିଛନ୍ତି ଯେ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜଣେ ବି ସାଂସଦ ଅଛନ୍ତି ଏ ବ୍ୟବସ୍ଥା ହଟିବାକୁ ଆଦୌ ଦିଆଯିବ ନାହିଁ ଏବଂ ଆରକ୍ଷଣ ରହିବ, ଯାହା ନ୍ୟାଯ୍ୟ ଦାବି ରହିଛି ସେମାନଙ୍କ ପାଇଁ ବିସ୍ତୃତ ଭାବେ ଯେଉଁ ଆଧାର ରହିଛି ସେଇ ଆଧାରରେ ରହିବ। ଆଲୋଚନାକୁ ଆମେ ସିଧାସଳଖ ଯିବା। ଆମ ସହିତ ନଳିନୀକାନ୍ତ ନାୟକ କଂଗ୍ରେସ ମୁଖପାତ୍ର ଉପସ୍ଥିତ ଅଛନ୍ତି। ନଳିନୀବାବୁ, ପ୍ରକୃତରେ ଆଧାର କ'ଣ, ପ୍ରକୃତରେ କ'ଣ ପାଇଁ ଏ ପ୍ରସଙ୍ଗକୁ ନେଇକି ଏଭଳି ଭାବେ ଆଲୋଚନା କରାଯାଉଛି, ଏଭଳି ଭାବେ ତର୍ଜମା ବୟାନବାଜି କରାଯାଉଛି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ସରିଛି ଏବଂ ଯାହା ତଥ୍ୟ ଆସୁଛି, ଯାହା ସୂଚନା ଆସୁଛି, ଯାହା ଗଣମାଧ୍ୟମ ଦେଖାଉଛି, କେଉଁଠି ନା କେଉଁଠି ଇଣ୍ଡିଆ ଗଠବନ୍ଧନ ଏନ୍ଡିଏ ଠାରୁ ବହୁତ ଆଗରେ ଅଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ହୋଇଛନ୍ତି ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏବଂ ବିଜେପିର ସେଣ୍ଟ୍ରାଲ ଲିଡରସିପ୍।
ଆଚ୍ଛା।
ତା ଭିତରେ ଆପଣ ଦେଖିବେ କଂଗ୍ରେସର ନ୍ୟାୟପତ୍ରକୁ ନେଇ ବିବାଦ କରାଉଛି ଏବଂ ସେମାନେ ବିବାଦ କରାଉଛନ୍ତି ଯେ ମିଛ କଥା କହୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି ଯେ କଂଗ୍ରେସ ଆସିଲେ ଆପଣଙ୍କର ମଙ୍ଗଳସୂତ୍ର ନେଇଯିବ, ଆପଣଙ୍କ ସମ୍ପତ୍ତିକୁ ଅନ୍ୟ କାହାକୁ ଦେଇଦେବ। ତେଣୁ ଏସବୁ ଯେଉଁ ଭ୍ରମ ଧାରଣା ବ୍ୟକ୍ତ କରାଯାଉଛି। ଏବେ ଆସିଗଲା ଯେ ଯେଉଁମାନେ ରିଜର୍ଭେସନର କଥା ଆସିଯାଇଛି, ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, 1951 ମସିହାରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆମେଣ୍ଡମେଣ୍ଟ ଆଣିଥିଲେ କନଷ୍ଟିଟ୍ୟୁସନରେ ଏବଂ ସେମାନେ କ'ଣ କରିଥିଲେ, ସୋସିଆଲି ଆଉ ଏଜୁକେସନାଲି ଯେଉଁମାନେ ଅଛନ୍ତି ବ୍ୟାକୱାର୍ଡରେ ଅଛନ୍ତି ସେମାନଙ୍କୁ ରିଜର୍ଭେସନ କରିଥିଲେ। 1994ରେ PV Narasimha Rao Congress ସରକାର ସମୟରେ 27% OBC ସଂରକ୍ଷଣ ଦିଆଯାଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମାଧ୍ୟମରେ ଏବଂ 2006ରେ ମନମୋହନ ସିଂ ସରକାର ଯେତେବେଳେ ଥିଲା ସେ ସମୟରେ 27% ରିଜର୍ଭେସନ ଓବିସିଙ୍କୁ ଦିଆଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ। ତେଣୁ କଂଗ୍ରେସ ସର୍ବଦା ଯେଉଁମାନେ ଦଲିତ ଅଛନ୍ତି, ଆଦିବାସୀ ବର୍ଗ ଅଛନ୍ତି, ଓବିସି ବର୍ଗ ଅଛନ୍ତି, ଯେଉଁମାନେ ଅତି ପିଛଡ଼ା ଜାତି ଅଛନ୍ତି ଏବଂ ଯେଉଁମାନେ ସୋସିଆଲି ଆଉ ଏଜୁକେସନାଲି ବା ଇକୋନୋମିକାଲି ଷ୍ଟ୍ରଙ୍ଗର ହେଇନାହାନ୍ତି, ସେମାନଙ୍କ ସହିତ ଠିଆ ହେଇଛି। କିନ୍ତୁ ଯଦି ଯେଉଁ ବିଜେପିର ଯେଉଁ କଥା କହୁଛନ୍ତି, ଅମିତ ଶାହା ଯେଉଁ କଥା ମଧ୍ୟ କହୁଛନ୍ତି ଏବଂ ତାଙ୍କର ଯିଏ ମୁଖ୍ୟ ଅଛନ୍ତି RSS ଯେଉଁ ଅଛନ୍ତି ମୋହନ ଭାଗବତ ଦିନେ କହିଥିଲେ ଯେ ରିକନସିଡର କରାଯିବ ଏ ଯେଉଁ ରହିଛି ରିଜର୍ଭେସନ କଥାକୁ ନେଇକରି। ତେଣୁ କଂଗ୍ରେସ ସବୁବେଳେ ଏମାନଙ୍କ ସହିତ ଅଛି ଏବଂ ସେମାନଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ଭିତରେ ବହୁତ ଫରକ ଅଛି। ଭୋଟ ବ୍ୟାଙ୍କ ପଲିଟିକ୍ସ ଆମେ ଆଜ୍ଞା କରୁନାହୁଁ। ପ୍ରତି ଧର୍ମ, ପ୍ରତି ଜାତି, ପ୍ରତି ବର୍ଗର ଲୋକ କଂଗ୍ରେସକୁ ଭୋଟ ଦିଅନ୍ତି, କଂଗ୍ରେସକୁ ଭଲ ପାଆନ୍ତି ଏବଂ କଂଗ୍ରେସ ସହିତ ଅଛନ୍ତି। ଆପଣ ଯେକୌଣସି ଜାତି ଧର୍ମକୁ ପଳାନ୍ତୁ, ସମସ୍ତେ କଂଗ୍ରେସକୁ ନିଅନ୍ତି ଏବଂ କଂଗ୍ରେସ ଧର୍ମ ନିରପେକ୍ଷତାରେ ବିଶ୍ୱାସ ମଧ୍ୟ କରେ। ଏବଂ ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ଆପଣମାନେ ଦେଖିଛନ୍ତି ସଦାସର୍ବଦା ସେମାନେ ଗୋଟେ ଧାର୍ମିକ ମନୋଭାବ ପୋଷଣ କରିବା ପାଇଁ ଚେଷ୍ଟା କରନ୍ତି, ଗୋଟେ ବିଦ୍ୱେଷର ମଞ୍ଜି ବୁଣିବା ପାଇଁ ଚେଷ୍ଟା କରନ୍ତି ଏ ସମାଜ ଭିତରେ।
ଆଚ୍ଛା।
ତେଣୁ କଂଗ୍ରେସ ସେଥିପାଇଁ ଭୟଭୀତ ନାହିଁ। କଂଗ୍ରେସ ଯାହା ନ୍ୟାୟପତ୍ର ଦେଇଛି 5 ନ୍ୟାୟ 25 ଗ୍ୟାରେଣ୍ଟି, ତାକୁ କାର୍ଯ୍ୟକାରୀ କରିବା ଦିଗରେ ସର୍ବଦା କାମ କରିବ। ଆମେ ପୂର୍ବରୁ ମଧ୍ୟ ଯେତେବେଳେ ମନମୋହନ ସିଂଙ୍କ ସରକାର ଥିଲା, ଆମେ ସେତେବେଳେ ଫାର୍ମର ଲୋନ୍ ଓଭେର କରିଛୁ ବା ଋଣ ଛାଡ଼ କରୁଛୁ କୃଷକମାନଙ୍କର, ସେ କାମ ଆମେ କରିକି ଦେଖେଇଛୁ। ଏବଂ ଯେଉଁ ରାଜ୍ୟରେ ଆମର ସରକାର ମଧ୍ୟ ଆସିଛି ସେଠି କୃଷି ଋଣ ଛାଡ଼ କରିଛୁ, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେଇଛୁ। ତେଣୁ ଆମେ ଯାହା କହୁ ତାହା କରିକି ଦେଖାଉ। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କଥା କହିବି ଏବଂ ମହିଳାମାନଙ୍କ ପାଇଁ ଫ୍ରି ବସ୍ ସର୍ଭିସ ମଧ୍ୟ ଆମେ ଯୋଗାଇ ଦେଇଛୁ। ମହିଳାମାନଙ୍କୁ ପ୍ରତି ମାସକୁ 2000 ଟଙ୍କା ମୁଖ୍ୟ ମହିଳାମାନଙ୍କୁ ମଧ୍ୟ ଦେଇଛୁ। ତେଣୁ ଆମେ ସୋସିଆଲି, ଏଜୁକେସନାଲି ବା ଇକୋନୋମିକାଲି ଏବଂ ସମସ୍ତଙ୍କୁ ଷ୍ଟ୍ରଙ୍ଗର କରିବା ଦିଗରେ କାର୍ଯ୍ୟ କରୁଛୁ। ଆମେ କୌଣସି ପୁଞ୍ଜିପତିମାନଙ୍କର ମିତ୍ରଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଚାହୁଁନାହିଁ।
ଆଚ୍ଛା।
12 ଲକ୍ଷ କୋଟି ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କର୍ପୋରେଟ ମିତ୍ରଙ୍କର ଛାଡ଼ କରିଦେଲେ ଋଣ, କିନ୍ତୁ ଏ ଦେଶର କୃଷକମାନଙ୍କ ଋଣ କାହିଁକି ଛାଡ଼ ହୋଇପାରିବ ନାହିଁ? କଂଗ୍ରେସ ତ ସେଇ ଦିଗରେ କଥା କହୁଛି। ତେଣୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଯେଉଁମାନେ ସେଣ୍ଟ୍ରାଲ ଲିଡରସିପ୍ ଅଛନ୍ତି ଯେ କେମିତି ପରସେପସନ ବିଲ୍ଡ କରାଯିବ, ଡାଇଭର୍ଟ ପଲିଟିକ୍ସ ତିଆରି କରାଯିବ।
ଆଚ୍ଛା।
ଆଜ୍ଞା 45 ବର୍ଷ ଭିତରେ ଦେଶରେ ସବୁଠୁ ଅଧିକ ବେରୋଜଗାର ଅଛନ୍ତି। 55 ବର୍ଷ ଭିତରେ ଆପଣ ଯଦି ଦେଖିବେ ଦେଶ ଆଜି ସବୁଠାରୁ ଦରଦାମ ବୃଦ୍ଧି ମଧ୍ୟ ହେଇଛି। ଏସବୁ ଦିଗରେ ଚିନ୍ତା ଆଲୋଚନା କରିବା ଦିଗରେ ସେମାନେ କ'ଣ କରୁଛନ୍ତି? ମଙ୍ଗଳସୂତ୍ରର କଥା କହୁଛନ୍ତି, ୱେଲ୍ଥ କଥା କହୁଛନ୍ତି, ୱେଲ୍ଥ ମ୍ୟାନେଜମେଣ୍ଟ ହେଇଯିବ, କାହାକୁ ଦିଆଯିବ, ଏ କଥା କୋଉଠି ଲେଖାଯାଇ ନାହିଁ। ଇନହେରିଟାନ୍ସ ଟ୍ୟାକ୍ସ ଯାହା ଆମେରିକାର କଥା ଏଠି କହିବେ, ପାକିସ୍ତାନର କଥା ଭାରତବର୍ଷରେ କହିବେ।
ନାଇଁ, ଯୋଉଟା କହିଲେ ଇନହେରିଟାନ୍ସ ଟ୍ୟାକ୍ସର କଥା, ଆମେରିକାର କଥା, କିନ୍ତୁ କହିଛି କିଏ? ପ୍ରାଥମିକ ଭାବେ ଓରିଜିନକୁ ଯଦି ଦେଖିବା କହିଛି କିଏ? ସାମ୍ ପିଟ୍ରୋଡା ଯେତେବେଳେ କଥାକୁ କହିଲେ ତାକୁ ନେଇକି ତ କୋଟ୍ କରାଗଲା। ଏବଂ ଯେଉଁ କଥା ଆପଣ ୱେଲ୍ଥ ରିଡିଷ୍ଟ୍ରିବ୍ୟୁସନ କଥା କହୁଛନ୍ତି, କଂଗ୍ରେସ ଅନ୍ତତଃ ଏକଥା ତ କହିଛି ତାର ଯେଉଁ ସଂକଳ୍ପ ପତ୍ର ବା ଯେଉଁ କ୍ଷମା କରିବେ ଯେଉଁ ଆପଣଙ୍କ ନ୍ୟାୟପତ୍ର ଆଣିଛନ୍ତି ସେଥିରେ ତ ଆପଣ ସେ କଥା କହିଛନ୍ତି।
ମୁଁ କହୁଛି ସେ ପଏଣ୍ଟକୁ ଯାଉଛି। ଇନହେରିଟାନ୍ସ ଟ୍ୟାକ୍ସ କଥା ଯାହା ସାମ୍ ପିଟ୍ରୋଡା କହିଛନ୍ତି, ସେ ଆମେରିକାର ସନ୍ଦର୍ଭରେ କହିଥିଲେ ଏବଂ ମୁଁ ସେଇ ପଏଣ୍ଟକୁ ଯାଉଛି, ଆପଣଙ୍କ ସେଇ ପଏଣ୍ଟକୁ ଯାଉଛି।
ହଁ, ନାଇଁ, ଆବଶ୍ୟକତା କ'ଣ ଅଛି କହିବାର? ହଁ,
ବିଜେପିର ଯିଏ ନେତା ଅଛନ୍ତି ଜୟନ୍ତ ସିହ୍ନା, ଅମିତ ମାଲବୀୟ, ଏମାନେ ସବୁ 2012 ମସିହାରେ ଇନହେରିଟାନ୍ସ ଟ୍ୟାକ୍ସ କଥା କହିଥିଲେ, କିନ୍ତୁ ଆମେ ସେ କଥାକୁ ଉଲ୍ଲେଖ କରିନାହୁଁ।
ଏକଦମ। ଆଚ୍ଛା।
ଆମେ କୋଉଠି ଆମ ନ୍ୟାୟପତ୍ରରେ ଇନହେରିଟାନ୍ସ ଟ୍ୟାକ୍ସ କଥା କହିନାହୁଁ। ସାମ୍ ପିଟ୍ରୋଡା ବିଶ୍ୱର ଜଣେ ନେତା, ବିଶ୍ୱ ତାଙ୍କୁ ଫଲୋ କରେ, ତେଣୁ ସେ ଆମେରିକାର ସନ୍ଦର୍ଭରେ କହିଥିଲେ। ସେ କୋଉଠି କହିନାହାନ୍ତି ଯେ ଭାରତବର୍ଷରେ ଏହା ଲାଗୁ କରାଯିବ ବା କଂଗ୍ରେସର ନ୍ୟାୟପତ୍ରରେ ଆମେ ତାକୁ ସାମିଲ କରିବୁ, ଏ ଦିଗରେ ସେ କୋଉଠି କହିନାହାନ୍ତି। ଏବଂ ଦ୍ୱିତୀୟ କଥା ଯାହା କୁହାଗଲା ୱେଲ୍ଥ କଥା ଆପଣମାନେ କହିଲେ, ଦେଶରେ ରାହୁଲ ଗାନ୍ଧୀ ଯେଉଁ ହାଇଦ୍ରାବାଦର ସଭା ହଉ, ଭିନ୍ନ ଭିନ୍ନ ଜାଗାରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଶର ସମ୍ପତ୍ତି କିଛି ପୁଞ୍ଜିପତି ମିତ୍ରଙ୍କ ପାଖରେ ରହିଯାଇଛି।
ଆଚ୍ଛା।
ଆପଣ ଦେଖନ୍ତୁ, ବିମାନ ବନ୍ଦରକୁ ଘରୋଇକରଣ କରାଯିବ, ଅଦାନୀଙ୍କ ହାତକୁ ଦିଆଯିବ, କିନ୍ତୁ ଏସବୁ ଦିଗରେ କଂଗ୍ରେସ କାର୍ଯ୍ୟ ନ କରି କେମିତି ସମାଜର ତଳ ସ୍ତରରେ ଲୋକମାନଙ୍କ ପାଖକୁ ପହଞ୍ଚାଯିବ। ଦେଶର ୱେଲ୍ଥ ଆଜ୍ଞା ସମସ୍ତଙ୍କର, ପ୍ରତିଟି ଲୋକ ଭୋଟ ଦେଉଛନ୍ତି, ପ୍ରତ୍ୟେକ ଲୋକ ଭାଗିଦାରୀ ଅଛନ୍ତି, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ବର୍ଗର ଲୋକ ଏଥିରେ ଭାଗିଦାରୀ ଅଛନ୍ତି। କିନ୍ତୁ ୱେଲ୍ଥଟା ଯଦି ଦେଶର ମାତ୍ରାଧିକ ୱେଲ୍ଥ ମାନେ 70-80%ର ୱେଲ୍ଥଟାକୁ କିଛି ପୁଞ୍ଜିପତିଙ୍କ ହାତରେ ଯେଉଁ ଠିଆ ଦିଆ କରାଯାଇଛି, ତାକୁ ଆମେ
ଓକେ। ନାଇଁ ନଳିନୀ ବାବୁ, ଏଠି ଗୋଟେ ଆମେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ନିଶ୍ଚିତ ଭାବେ ତା ମଧ୍ୟ ଗୋଟେ ତର୍ଜମା କରିବାର ବିଷୟ। ପ୍ରକୃତରେ କ'ଣ 2014ରୁ 2024 ଭିତରେ ଯେଉଁ ପରସେଣ୍ଟେଜ ଆପଣ କହୁଛନ୍ତି, ସେଭଳି ଭାବେ ସେମାନଙ୍କର ବୃଦ୍ଧି ହେଇଗଲା, ସେଭଳି ଭାବେ ପୁଞ୍ଜିପତି ସେମାନେ ଏତେ ମାତ୍ରାରେ ଠୁଳ କରିଦେଲେ? ଆଗରୁ କ'ଣ କିଛି ବେଶ ନଥିଲା?
ନାଇଁ, ନିଶ୍ଚିତ ଭାବେ ମାତ୍ରାଧିକ ବଢ଼ିଛି ଏବଂ ତାର କାରଣ ମାତ୍ରାଧିକ ବଢ଼ିଛି, ନାଇଁ, ଦେଖନ୍ତୁ, ଦେଶରେ ପୁଞ୍ଜିପତି ମାନେ ଆଗରୁ ଥିଲେ।
ମାତ୍ରାଧିକ ବଢ଼ିଛି, ଏଥିରେ କିନ୍ତୁ ଆରମ୍ଭ ତ ଆପଣଙ୍କ ସମୟରେ ବି ହେଇଛି।
ଆପଣ ଦେଖନ୍ତୁ, ମୋତିଲାଲ ନେହେରୁ, ସେ ତ ଭାରତବର୍ଷର ଜଣେ ବଡ଼ ନେତା ଥିଲେ, ବହୁତ ଧନୀ ଶ୍ରେଣୀର ଲୋକ ଥିଲେ। ସେ ତାଙ୍କର ଯାହା କୋଠା ଥିଲା ସେ ଭାରତବର୍ଷକୁ ଦାନ କରିଦେଇଛନ୍ତି। ଆନନ୍ଦ ଭବନ ହେଇଛି, ଭାରତବର୍ଷର ଭିନ୍ନ ଭିନ୍ନ ଇନଷ୍ଟିଟ୍ୟୁସନକୁ ସେମାନେ ଦାନ କରିଦେଇଛନ୍ତି। କିନ୍ତୁ ଶୁଣନ୍ତୁ, ବଡ଼ କଥା ହେଉଛି ଦେଶର ୱେଲ୍ଥ ଯାହା ଯାହା ପାଖରେ ଅଛି, ସେ ୱେଲ୍ଥ
କିନ୍ତୁ ଆପଣ ଯାହାଙ୍କ କଥା କହିଲେ ସେ ଜଣେ ତ ଇଣ୍ଡଷ୍ଟ୍ରିଆଲିଷ୍ଟ ନଥିଲେ, ତାଙ୍କର ତ ଗୋଟେ ବଡ଼ ବ୍ୟବସାୟ ନଥିଲା।
ନିଶ୍ଚିତ ଭାବେ ନଥିଲେ, ନିଶ୍ଚିତ ଭାବେ।
କିନ୍ତୁ ଏତେ ବଡ଼ ଯେତେବେଳେ ସମ୍ପତ୍ତିର ସେ ଅଧିକାରୀ ଥିଲେ, ଠିକ୍ ଅଛି, ସେ କୌଣସି କାରଣରୁ କେମିତି ଆଣିଲେ ସେ କଥା ଉପରକୁ, ସେ ତର୍ଜମା ଉପରକୁ ଆମେ ଯିବା ନାହିଁ, କାରଣ ସେ ପ୍ରତିପକ୍ଷର ନିଶ୍ଚିତ ଭାବେ ତାପରେ କାଉଣ୍ଟର କରିବେ। କିନ୍ତୁ କଥା ହେଉଛି, ଯେଉଁ କଥାଟି ଆପଣ କହିଲେ ଦେଶକୁ ଦେଇଦେଲେ, ନିଶ୍ଚିତ ଭାବେ ଗୋଟେ ବଡ଼ କଥା, ବଡ଼ ଆଧାର। କିନ୍ତୁ କଥା ହେଉଛି, ଯେଉଁ ପୁଞ୍ଜିପତିଟିଏ ତା ଅର୍ଥରେ, ତା ପରିଶ୍ରମରେ ତା ପୁଞ୍ଜିକୁ ସେ ବଢ଼େଇଛି, ସେ ପୁଞ୍ଜି ତ ନାଇଁ, ସେ ପଏଣ୍ଟ ତ ମୁଁ ଏଇଥିପାଇଁ କହୁଛି, ଓଭର the night ତ ତାର ପ୍ରତିପତ୍ତିଶୀଳ ହେଇଯାଇନି ସେ।
ମୁଁ ସେଇ ପଏଣ୍ଟକୁ ଯାଉଛି ଆପଣଙ୍କର। ନା, ହେଇନାହିଁ, କିନ୍ତୁ 2000 ନିଶ୍ଚିତ ଭାବେ ବିଜନେସମ୍ୟାନଟିଏ, ଯେଉଁ ବଡ଼ କର୍ପୋରେଟ୍ ହାଉସଟି, ସେ ଗୋଟିଏ ଦିନରେ ବଢ଼ିବ ନାହିଁ, ଧୀରେ ଧୀରେ ବଢ଼ିଛି।
ତ ଆପଣଙ୍କ ସମୟରେ ଯୋଗଦାନ କେତେ? 2014ରୁ 2024ରେ ଯୋଗଦାନ ଅଧିକ। ଆଜ୍ଞା। ହୁଁ
ଆମ ସମୟରେ ଆମେମାନେ ସବୁ ବର୍ଗକୁ ପ୍ରାଧାନ୍ୟ ଦେଉଥିଲୁ ଏବଂ ଦେଶର କିଛି ବିତ୍ତଶାଳୀ ବ୍ୟକ୍ତିମାନଙ୍କୁ ଆମେ ସମ୍ପୂର୍ଣ୍ଣ ଲାଭ ଦେଇନଥିଲୁ।
ହୁଁ ହୁଁ
ଆମେ ଲୋୟର ବିଜନେସ୍, ମିଡ଼ିୟମ ବିଜନେସ୍ ମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ ସେ ଦିଗରେ ଆମେ କାର୍ଯ୍ୟ କରୁଥିଲୁ।
ହୁଁ ହୁଁ
କିନ୍ତୁ କେଉଁଠି ଆମେ କର୍ପୋରେଟ୍ ମିତ୍ରମାନଙ୍କ ଋଣ ମାଫି ହେଇପାରୁଛି, କୃଷକମାନଙ୍କର ମିତ୍ରଙ୍କର କାହିଁ ମାଫି ହେଇପାରିବ ନାହିଁ?
ହୁଁ ହୁଁ
ଏମାନେ ତ କହୁଥିଲେ ଲକ୍ଷପତି ଦିଦି କରିବେ। ଗତକାଲି ଆପଣ ଦେଖିଲେ ସାରା ଦେଶରେ ଯେଉଁ ଗୋଟେ ବଡ଼ ଚିତ୍ର ଆସିଲା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଲାଏନ୍ସ ପାର୍ଟନର ଜେଡିଏସ୍ର ବଡ଼ ନେତା ଦେବଗୌଡ଼ାଙ୍କର ନାତି ପ୍ରଜ୍ୱଲ ରେବନ୍ନାଙ୍କ କ୍ଷେତ୍ରରେ ଦେଖାଗଲା, ଯିଏ ଲକ୍ଷପତି ଦିଦିଙ୍କ କଥା କହୁଥିଲେ, 3000ରୁ ଅଧିକ ସେକ୍ସ ସ୍କାଣ୍ଡାଲର ଭିଡ଼ିଓ ଆସିଛି, କିନ୍ତୁ ଏ ପର୍ଯ୍ୟନ୍ତ ଦେଶର ଗୃହମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ଦେଶର ବଡ଼ ମନ୍ତ୍ରୀ ଯିଏ ସ୍ମୃତି ଇରାନୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେମାନେ ପାଟିଟିଏ ଖୋଲୁନାହାନ୍ତି।
ହୁଁ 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 ଆଚ୍ଛା।
ତେଣୁ ଏସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ମୁଖା ସାରା ଭାରତବର୍ଷ ଦେଖୁଛି ଯେ ଏମାନେ କେବଳ ବିତ୍ତଶାଳୀ ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟରତ ଅଛନ୍ତି।
ହୁଁ
ସେମାନଙ୍କୁ ପଛରେ ପ୍ରଧାନମନ୍ତ୍ରୀଙ୍କ ଜେଟ୍ରେ ଯେଉଁମାନେ ପ୍ରାଇଭେଟ୍ ଜେଟ୍ ଅଛି ବା ଯେଉଁ ସରକାରୀ ଇଏରେ ଯାଉଛନ୍ତି, ସେଥିରେ କେବେ ଅଡାନୀ ବୁଲିବାର ଆପଣମାନେ ଦେଖିଥିଲେ? ଦେଶରେ ବହୁତ ପ୍ରଧାନମନ୍ତ୍ରୀ ହେଇଥିଲେ, ଅଡାନୀ ତ ଅମ୍ବାନୀ ତ ବହୁତ ବହୁତ ଆଗରୁ ସେମାନେ ଅଛନ୍ତି, ଧୀରୁଭାଇ ଅମ୍ବାନୀ, ଅନିଲ ଅମ୍ବାନୀ କେତେ ଥିଲେ, କିନ୍ତୁ କେବେ ସେମାନେ ତ ତାଙ୍କ ସହିତ ବିଦେଶ ଦୌରା କରୁନଥିଲେ।
ହୁଁ ହୁଁ
ଏବଂ ଯଥାସମ୍ଭବ ଯେତେବେଳେ ବିଦେଶ ଦୌରା ପୂର୍ବରୁ ତାଙ୍କୁ ବଡ଼ ପ୍ରୋଜେକ୍ଟ ମିଳୁଥିଲା, କିନ୍ତୁ ବିଦେଶ ଦୌରା ଯଦି ସାରିକି ଆସିଲା ପରେ ସେମାନଙ୍କୁ ବଡ଼ ପ୍ରୋଜେକ୍ଟ ମିଳୁଥିଲା।
ଆଚ୍ଛା। ହୁଁ ହୁଁ
ଆପଣ ଶ୍ରୀଲଙ୍କା ଯିବେ, ସେଠୁ ବଡ଼ ପାୱାର ପ୍ରୋଜେକ୍ଟ ଅଦାନୀଙ୍କୁ ମିଳିବ, ପ୍ରଧାନମନ୍ତ୍ରୀଙ୍କ ସହିତ ଯିବେ ତାପରେ ପରେ ମିଳିବ। ତେଣୁ ଏଥିରୁ କୋଉଠି ନା କୋଉଠି ଲାଗୁଛି ଦେଶର ରୋଲ୍ ତ ଏମାନଙ୍କ ପାଖରେ ଅଛି ନା।
ଆଚ୍ଛା। ହୁଁ
ଭାରତବର୍ଷର ଯିଏ ତଳ ସ୍ତରରେ ଅଛନ୍ତି, ଗାନ୍ଧିଜୀ ଯାହା କହିଥିଲେ, ସମାଜର ତଳ ସ୍ତରର ବ୍ୟକ୍ତିଙ୍କୁ ଆମେ ଯଦି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା ନାହିଁ, ସେ ପର୍ଯ୍ୟନ୍ତ ଭାରତ ବିକଶିତ ହୋଇପାରିବ ନାହିଁ। ଇଏ 2047ର ଯେଉଁ ବିକଶିତ ଭାରତ କଥା କହୁଛନ୍ତି, ଏହା କେବଳ ସ୍ୱପ୍ନ, ଏହା କେବଳ ଧୁଆମାଣ, ଏହା କେବଳ ଜୁମଲା ବୋଲି ଆମେ କହିବୁ।
ହୁଁ ଓକେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନାକୁ ବଢ଼ାଇବା ପାଇଁ ଆମ ସହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଉପସ୍ଥିତ ହୋଇସାରିଲେଣି। ପ୍ରଫେସର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଥା ହେଉଛି, ଭୋଟ ବ୍ୟାଙ୍କ ସଂରକ୍ଷଣକୁ ନେଇକି ଯେଉଁ ବୟାନବାଜି ହେଉଛି ଯେ ସଂରକ୍ଷଣ ହଟିଯିବ, ସଂରକ୍ଷଣକୁ ରଦ୍ଦ କରିଦିଆଯିବ, ଜାତି ଭିତ୍ତିରେ ସଂରକ୍ଷଣ ନ ରହିକି ଧର୍ମ ଭିତ୍ତିରେ ସଂରକ୍ଷଣ ଆସିଯିବ, ଏସବୁ ଆଧାର କେଉଁଠି ଆସୁଛି? କାହିଁକି ଆକୁ ନେଇକି ଏଭଳି ବୟାନବାଜି?
ନାଇଁ, ସଂରକ୍ଷଣ ବିଷୟରେ ଯେଉଁମାନେ ଏସବୁ କଥା ଉଠାଉଛନ୍ତି ସେମାନେ, ମୁଁ କହିବି ଯେ ସେମାନେ ସଂରକ୍ଷଣର ଯେଉଁ ସମ୍ବିଧାନରେ ଯାହା ଉଲ୍ଲେଖ ଅଛି ବୋଧେ ସେ ସବୁକୁ ପଢ଼ି ନାହାନ୍ତି।
ହଁ। ହୁଁ ହୁଁ
କାରଣ ଯିଏ ନ ପଢ଼ିଛି ସେଗୁଡ଼ିକ ସବୁ ଏଇଭଳିଆ କଥା କହିବ, କିଏ ଉଠେଇଦେବ, କିଏ କରିଦେବ, ସେଇଟା ଉଠିପାରିବ ନାହିଁ। ଫର୍ Your kind information, କାହିଁକି ଉଠିପାରିବ ନାହିଁ ସେଇଟା ଅଛି।
ଆଚ୍ଛା। ହୁଁ
ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ଯେପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନ ହେଇଛି ସଂରକ୍ଷଣ ଉଠିପାରିବ ନାହିଁ।
ହୁଁ ହୁଁ ହୁଁ
ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ କଥା ଉଲ୍ଲେଖ ଅଛି।
ଆଚ୍ଛା।
ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ଅର୍ଥ କ'ଣ ନା ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ।
ହୁଁ
ତାଙ୍କର ଯେତିକି ରହୁଛି କାପାସିଟି, ଇଏ ତାଙ୍କର ଯେତିକି ହେଉଛି ପପୁଲେସନ୍, ସେ ପପୁଲେସନ୍ ଯଦି 40% ହେଲା, 40, ଆମେ ତ କହୁଛୁ 40%ରୁ ବେଶୀ, କିନ୍ତୁ ସରକାରୀ ହିସାବରେ ବର୍ତ୍ତମାନ 40% ଧରାହେଇଛି।
ହୁଁ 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 ଆଜ୍ଞା।
ସେ ସରକାରୀ ହିସାବରେ 40% ଧରା ହେଲେ ମଧ୍ୟ 40% ସେମାନେ ବର୍ତ୍ତମାନ ପାଇବେ ଯେପର୍ଯ୍ୟନ୍ତ ତାଙ୍କର ସବୁ କ୍ଷେତ୍ରରେ 40% SC ST ମିଶିକିରି ମୁଁ କହୁଛି ତାଙ୍କର ପ୍ରତିନିଧିତ୍ୱ ନ ହେଇଛି।
ହୁଁ ହୁଁ ହୁଁ
ହେଲାଣି କି ମୁଁ ପଚାରୁଛି?
ଆଚ୍ଛା, ହେଇନାହିଁ।
ଯଦି ନ ହେଇଛି ତାକୁ କଂଗ୍ରେସ ଉଠାଇ ପାରିବନି କିମ୍ବା ତାକୁ ମୋଦି ମଧ୍ୟ ଉଠାଇ ପାରିବେନି।
ହୁଁ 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 ହୁଁ
ଏ ହେଲା କଥା। ଦ୍ୱିତୀୟ କଥା ହେଲା, ଯେଉଁ କଥାଟା ମୁଁ ଆସିଲା ପରେ ଶୁଣିଲି ଯେ ଶିଳ୍ପପତିମାନେ ଯିବା ପ୍ରଧାନମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ, ଓଡ଼ିଶାରୁ ଆମେ ଆରମ୍ଭ କରିବା।
ହୁଁ ହୁଁ ହୁଁ
ଓଡ଼ିଶାର ଜଣେ ଭଲ ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ।
ଆଜ୍ଞା।
1980 ମସିହାରେ ସେ କ୍ଷମତାକୁ ଆସି 1000 ଦିନରେ 1000 ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା କରିବେ ବୋଲି କହିଥିଲେ।
ହୁଁ
ଏବଂ ତାପରେ ତାକୁ ହିଁ ନେଇ 80 ମସିହାରେ ସେ କ୍ରମାଗତ ଭାବେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କୁ ବୁଲିଛନ୍ତି।
ହୁଁ
ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଅନ୍ୟାନ୍ୟ ବିଭିନ୍ନ ରାଜ୍ୟକୁ ଯାଇଛନ୍ତି ଏବଂ ତାଙ୍କ ନିଜ ସାଙ୍ଗରେ ହେଲା ଚାର୍ଟାର୍ଡ ପ୍ଲେନ୍ରେ ସେ ଓଡ଼ିଶାର ଶିଳ୍ପପତିମାନଙ୍କୁ ନେଇଛନ୍ତି। କେବଳ ଏଇଠି ନୁହଁ, ଭାରତ ବାହାରକୁ ମଧ୍ୟ ଶିଳ୍ପପତିମାନେ ଯାଇଛନ୍ତି।
ହୁଁ ଆଚ୍ଛା।
କାହା? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ।
ହୁଁ
ଇଏ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା।
ହୁଁ
ବର୍ତ୍ତମାନ ଆମେ ଯେତେ ଦେଖି ଆସିବା, ସରକାର, କେନ୍ଦ୍ର ସରକାର ଯେତେ ଅଛନ୍ତି, ସବୁବେଳେ ଯେତେବେଳେ ଫରେନ୍ ଟୁର୍ କରନ୍ତି ପ୍ରଧାନମନ୍ତ୍ରୀମାନେ, ସେତେବେଳେ ଫରେନ୍ ଟୁର୍ କଲାବେଳେ ସେମାନେ ସାଙ୍ଗରେ ନିଅନ୍ତି ଶିଳ୍ପପତିଙ୍କୁ, ସେମାନେ ସାଙ୍ଗରେ ନିଅନ୍ତି ବଡ଼ ବଡ଼ ଜର୍ଣ୍ଣାଲିଷ୍ଟଙ୍କୁ, ସେମାନେ ସାଙ୍ଗରେ ନିଅନ୍ତି ବଡ଼ ବଡ଼ ସାହିତ୍ୟିକମାନଙ୍କୁ।
ହୁଁ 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 ହୁଁ
ଏସବୁ ନେବାର ପ୍ରମାଣ ଭୁରି ଭୁରି ଅଛି।
ହୁଁ
ତାକୁ ଆମେ କହିବା ନାହିଁ କାହାକୁ ଯେ ଏ ବିଷୟରେ ଡିବେଟ୍ କରିବାଟା ଗୋଟେ ବୋକାମି ହେବ ଯେ ଇଏ ସେ ତାକୁ ସାଙ୍ଗେ ନେଲା, ସେ ତାକୁ ସାଙ୍ଗେ ନେଲା, ସେ।
ହୁଁ ନା, ସାଙ୍ଗରେ ନେବାଟା ପଏଣ୍ଟ ନଥିଲା, ସାଙ୍ଗରେ ନେଲା ପରର ଆଫ୍ଟର ଇଫେକ୍ଟ।
ଆରେ ଶୁଣ, ହଁ, ସେ ସାଙ୍ଗରେ କ'ଣ ହୁଏ କି, କ'ଣ ପାଇଁ ନିଅନ୍ତି କି ସେମାନେ?
ହୁଁ ହୁଁ ଆଚ୍ଛା।
ସେମାନେ କ'ଣ ପାଇଁ ନିଅନ୍ତି? ତାଙ୍କୁ ବୁଲେଇବା ପାଇଁ ନିଅନ୍ତି, ଇଏ ପର୍ଯ୍ୟବେକ୍ଷକ ଭାବେ ଇଏ ପର୍ଯ୍ୟଟନରେ ଯାଆନ୍ତି, ସେ ଷ୍ଟଡି ଟୁର୍ରେ ଯାଆନ୍ତି ନା ସେମାନେ ପ୍ଲେଜର ଟୁର୍ରେ ଯାଆନ୍ତି?
ହୁଁ ହୁଁ
ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଥାଏ।
ହୁଁ
ସେମାନେ ଆସିଲେ ଫରେନ୍ରେ କ'ଣ ହେଲା, ଫରେନ୍ରେ ଶିଳ୍ପ କେମିତି ଚାଲିଛି, ଏଠି ହେବ, ଏମାନେ ତାକୁ ବ୍ୟାକିଂ କରିବେ।
ଆଚ୍ଛା।
ଏଇଟା ଚାଲି ଚାଲି ଆସିଛି।
ହୁଁ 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 ହୁଁ
ଆଉ ଯଦି ମୂଳରୁ ଦେଖିବା, ଭାରତର ଅର୍ଥନୀତି କାହା ଉପରେ ଗଢ଼ା ହେଇଛି?
ହୁଁ
ଭାରତର ଅର୍ଥନୀତିକୁ ଆମେ ବହୁତ ପ୍ରୟାସ କରାହେଇଥିଲା ନେହେରୁଙ୍କ ଅର୍ଥନୀତି ଭିତରେ କମ୍ୟୁନିଷ୍ଟମାନେ ତାଙ୍କର ସୋସିଆଲିଜିମକୁ ଭର୍ତ୍ତି କରିବେ, କିନ୍ତୁ ସୋସିଆଲିଜିମକୁ ସେମାନେ ଭର୍ତ୍ତି କରିପାରିଲେ ନାହିଁ।
ହୁଁ ଆଚ୍ଛା। ହୁଁ
କେବଳ ନେହେରୁ ଗୋଟିଏ ଜିନିଷ ଗ୍ରହଣ କରିଥିଲେ କମ୍ୟୁନିଷ୍ଟ ଶାସନରୁ, ସେ ହେଉଛି 5 ଇୟର୍ସ ପ୍ଲାନ୍, ପଞ୍ଚବାର୍ଷିକ ଯୋଜନା ଯାହା କୁହାହେଉଥିଲା।
ହୁଁ ହୁଁ ଆଚ୍ଛା।
ସେ ପଞ୍ଚବାର୍ଷିକ ଯୋଜନା ଆସିଥିଲା କେଉଁଠୁ ଭାରତକୁ?
ହୁଁ
ସେ ଆସିଥିଲା କମ୍ୟୁନିଷ୍ଟ ରାଷ୍ଟ୍ର ୟୁଏସ୍ଏସ୍ଆର୍ରୁ।
ହୁଁ ରୁଷିଆ।
କିନ୍ତୁ ତାଙ୍କର ସବୁଯାକ ଥିଲା ପଲିସି, ନେହେରୁଙ୍କର ସବୁଯାକ ଶିଳ୍ପନୀତି ଥିଲା କ୍ୟାପିଟାଲିଷ୍ଟ ଶିଳ୍ପନୀତି।
ହୁଁ ହୁଁ ଆଚ୍ଛା।
ତେଣୁ ତାଙ୍କର ସେତେବେଳେ ନେହେରୁଙ୍କ ଶିଳ୍ପନୀତି ବିଷୟରେ ଯେଉଁ ସବୁ ବହି ବାହାରିଛି, ଆପଣ ପଢ଼ନ୍ତୁ, ସେ ବହିରେ ଲେଖା ହେଇଛି ନେହେରୁ କ'ଣ ଶିଳ୍ପନୀତି ଅବଲମ୍ବନ କରୁଥିଲେ ନା ମିଶ୍ର ଶିଳ୍ପନୀତି।
ହୁଁ ସାର୍, ଆଜ୍ଞା, ନାଇଁ ସାର୍, ବର୍ତ୍ତମାନ ଆମେ ଯେଉଁ ମୁଦ୍ଦା ଉପରେ, ନାଇଁ, ମୁଁ ମୂଳରୁ ବୁଝୁଛି ସାର୍, ଆମେ ଯେଉଁ, ଆଜ୍ଞା, ପ୍ଲିଜ୍।
ମିଶ୍ର ଶିଳ୍ପ ନାଇଁ, ଶୁଣନ୍ତୁ, ମୁଁ କହିଦେଉଛି ପ୍ଲିଜ୍, ମୁଁ ଖାଲି ଗୋଟେ ଲାଇନ୍ ଖାଲି କହିଦେଉଛି। ମିଶ୍ର ଶିଳ୍ପନୀତି ସେତେବେଳେ ଥିଲା।
ହୁଁ
ୟାର ମୂଳଦୁଆ ହେଉଛି, କଂଗ୍ରେସର ମୂଳଦୁଆ ହେଉଛି ମିଶ୍ର ଅର୍ଥନୀତିରୁ।
ହୁଁ
ମିଶ୍ର ଅର୍ଥନୀତି କହିଲେ capitalism plus to some extent socialism in form of 5 years plan, ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ହେଲା।
ହୁଁ plan. ଆଜ୍ଞା ଆଜ୍ଞା।
ଏ ଯୋଡ଼ିଏ ଜିନିଷ କେବଳ ସେ ତାଙ୍କର ଥିଲା।
ହୁଁ
ତାଙ୍କର ଏଇଭଳି ଭାବେ ତାଙ୍କ ସମୟ ଚାଲିଲା।
ହୁଁ ନାଇଁ, ଆମର ଯେଉଁ ମୂଳ ମୁଦ୍ଦା ରହିଛି, ଯେଉଁ ଉପରେ ଆମେ ଆଲୋଚନା କରୁଛେ, ସବୁ ତ ଠିକ୍ ଅଛି। ଆପଣ ଯେଉଁଟା କହିଲେ ଯେ ରିପ୍ରେଜେଣ୍ଟେସନ୍ ଯେପର୍ଯ୍ୟନ୍ତ ଫୁଲଫିଲ୍ ହେଇନାହିଁ ସେ ପର୍ଯ୍ୟନ୍ତ ଏ ବାବଦରେ କେହି କରିପାରିବେନି, କିନ୍ତୁ ତାକୁ ନେଇକି ବୟାନବାଜି କାହିଁକି, ରାଜନୀତି କାହିଁକି?
କେହି କରିପାରିବେନି। ଏଇଟା ଖାଲି ଏଇଠି କେବଳ ରାଜନୀତି, କେବଳ ହେଇ ମିସ୍ ଇନଫର୍ମେସନ୍ ଲୋକଙ୍କୁ ଦେବା, ଲୋକଙ୍କୁ ଭୁଲ ତଥ୍ୟ ଦେଇ ଲୋକଙ୍କୁ ହେଇଛି ଭ୍ରମିତ କରିବା ଏବଂ ତାଙ୍କ ଇଲେକ୍ସନର ତାଙ୍କର ଯେଉଁ ସମର୍ଥକମାନଙ୍କୁ କେମିତି କାଟିବା, କେବଳ, ଆଉ ଅନ୍ୟ କିଛି ନାହିଁ, ନଥିଙ୍ଗ, ନଥିଙ୍ଗ।
ହୁଁ ହୁଁ ଭ୍ରମିତ କରିବା। ଆଚ୍ଛା ଆଚ୍ଛା, ଓକେ। କିନ୍ତୁ କଥା ହେଉଛି ସେମାନେ ଯଦି ଟ୍ରାପ୍ଟେ, ନାଇଁ, ସେମାନେ ଯଦି ଟ୍ରାପ୍ଟେ ତିଆରି କରୁଛନ୍ତି, ଆପଣ ବି ସେଠି ଟ୍ରାପ୍ ହେଉଛନ୍ତି।
ଆଉ ସେଇ ଦୃଷ୍ଟିରୁ ଶୁଣନ୍ତୁ, ଶୁଣନ୍ତୁ, ସେଇ ଦୃଷ୍ଟିରୁ ଆପଣଙ୍କୁ କହିଦେଉଛି, ଇଏ ସବୁ ଯେଉଁ ଭାରତବର୍ଷରେ ଯେଉଁ ଅର୍ଥନୀତି, ଇଏ କ'ଣ ଯେଉଁ ରିଜର୍ଭେସନ୍ ପଲିସି ଆସିଛି, ସେ ରିଜର୍ଭେସନ୍ ପଲିସି କାହା ଯୋଗୁଁ ସମ୍ଭବ ହେଇଛି?
ହଁ ହୁଁ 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 ଏକଦମ।
କାହା ଯୋଗୁଁ ସମ୍ଭବ ହେଇଛି? ସେ ରିଜର୍ଭେସନ୍ ପଲିସି କେବଳ ସମ୍ଭବ ହେଇଛି ଗୋଟିଏ ଲୋକ ଯୋଗୁଁ, ସେ ହେଉଛନ୍ତି ଡକ୍ଟର ବି.ଆର୍.
ହୁଁ
ଆମ୍ବେଦକର।
ହୁଁ
ଏବଂ ଆମ୍ବେଦକରଙ୍କୁ ମଧ୍ୟ ଦେଖନ୍ତୁ, ଆମ୍ବେଦକରଙ୍କୁ ମଧ୍ୟ ଯେତେବେଳେ ଆମ୍ବେଦକର ଚାହିଁଲେ 1946ରେ, 1946 ମସିହାରେ ଯେତେବେଳେ ସେ ଚାହିଁଲେ ମହାରାଷ୍ଟ୍ରରୁ ସେ ଲଢ଼ିକିରି ଯିବେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ, ତାଙ୍କୁ କରେଇ ଦିଆଗଲା ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
He was seriously defeated. ଏବଂ ସେ କେଉଁଠୁ ଆସିଲେ, କେମିତି ପୁଣି ଗଲେ? ତାଙ୍କର ଜଣେ ବନ୍ଧୁ ଯୋଗେନ୍ଦ୍ର ମଣ୍ଡଳ, ଯିଏ ହେଉଛି ୱେଷ୍ଟବେଙ୍ଗଲର, ସେ ଭଦ୍ରଲୋକ ତାଙ୍କୁ ଡାକିଲେ, ୱେଷ୍ଟବେଙ୍ଗଲରୁ ସେ ଲଢ଼ିକିରି ଗଲେ।
ଆଜ୍ଞା। ହୁଁ ହୁଁ ଏକଦମ। ନାଇଁ ସାର୍, ଏକଦମ ସେ ପୃଷ୍ଠଭୂମି ଗୁରୁତ୍ୱପୂର୍ଣ୍ଣ ସେ।
ଶୁଣନ୍ତୁ, ଜିତିବା ପରେ, ଶୁଣନ୍ତୁ ପ୍ଲିଜ୍, ଆଉ ଗୋଟେ ଲାଇନ୍ ଖାଲି ଶୁଣନ୍ତୁ।
ଆଜ୍ଞା।
ଜିତିବା
ହୁଁ
ପରେ ମଧ୍ୟ ଏବଂ 1900 ଯାହାକୁ କୁହାଯାଉଛି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେତେବେଳେ ଯେଉଁ ସମ୍ବିଧାନ ସେ ପ୍ରଣୟନ କଲେ, ସେ ସମ୍ବିଧାନ ଅନୁସାରେ ଯେତେବେଳେ ପ୍ରଥମେ 52 ମସିହାରେ ପ୍ରଥମ ନିର୍ବାଚନ ହେଲା, ସେ ପ୍ରଥମ ନିର୍ବାଚନରେ ଯେତେବେଳେ ଆମ୍ବେଦକର ମଧ୍ୟ ମହାରାଷ୍ଟ୍ରରୁ ଲଢ଼ିଲେ ଲୋକସଭା ଯିବା ପାଇଁ, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମ୍ବେଦକରକୁ ମଧ୍ୟ କଂଗ୍ରେସ ହରେଇଲା।
ଆଜ୍ଞା। ହୁଁ ହୁଁ ପରାସ୍ତ ହେଲେ। ହୁଁ
ଇଏ ହେଉଛି କଂଗ୍ରେସର ଇତିହାସ।
କଥା ହେଉଛି ଯେ ସଂରକ୍ଷଣକୁ ନେଇକି ରାଜନୀତି କାହିଁକି? ସଂରକ୍ଷଣର ଆଧାର ସମସ୍ତେ ଭଲ ଭାବରେ ବୁଝିଛନ୍ତି, ସଂରକ୍ଷଣ ହଟିବା ପାଇଁ ଗୋଟେ ବ୍ୟବସ୍ଥାକୁ ମଧ୍ୟ ସମସ୍ତେ ବୁଝିଛନ୍ତି, କିନ୍ତୁ ତଥାପି ନେଇ ତାକୁ ରାଜନୀତି କରାଯାଉଛି। କଂଗ୍ରେସ ବୟାନବାଜି କରୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ବୟାନବାଜି କରୁଛି। କୋଉଠି ନା କୋଉଠି ଜନତାଙ୍କୁ ଭ୍ରମିତ କରିବାକୁ ଉଭୟ ଚେଷ୍ଟା କରୁଛନ୍ତି କି, ନଳିନୀକାନ୍ତ ବାବୁ?
ଯେଉଁ କଥା ପୂର୍ଣ୍ଣବାବୁ କହୁଥିଲେ ଯେ ଯେତେବେଳେ ଡକ୍ଟର ଭୀମରାଓ ବାବା ଆମ୍ବେଦକର ଆସିଥିଲେ ଆପଣଙ୍କର କନଷ୍ଟିଚୁଏନ୍ସି, ସରି, ଇଏ ଲେଖିବା ପାଇଁ, ଆପଣଙ୍କର ସମ୍ବିଧାନ ଲେଖିବା ପାଇଁ, ସେ ସମୟର ଯଥେଷ୍ଟ ପୂର୍ବରୁ ଦେଖିବେ ସେ ପଣ୍ଡିତ ଜବାହରଲାଲ ନେହେରୁ ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରୁଥିଲେ। ତା ପୂର୍ବରୁ ସେ କଂଗ୍ରେସକୁ ସମର୍ଥନ କରିଛନ୍ତି। ଭିନ୍ନ ଭିନ୍ନ ଇଏ ଅଛି। ଯେଉଁ ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁଙ୍କ ମହାନତା ଥିଲା, ସେ ପୁଣି ତାଙ୍କୁ ଡାକିକିରି ଆଣିକିରି ସମ୍ବିଧାନ ଲେଖେଇଥିଲେ, ଯିଏ ତାଙ୍କ ବିରୋଧରେ ବାରମ୍ବାର ମତ ମନ୍ତବ୍ୟ ଦେଉଥିଲେ। କିନ୍ତୁ ସେତେବେଳେ ଇଣ୍ଡିଆନ୍ ଡେମୋକ୍ରାସି ବା ଭାରତୀୟ ଇଏ ଆପଣଙ୍କର ପଲିଟିକ୍ସ ଏସବୁ ଚିତ୍ର ଭିନ୍ନ ଥିଲା ଯେ ଯିଏ ଯେତେ ଯାହାକୁ ତର୍କ ବିତର୍କ କରୁ, ଯାହାର ଯାହା ଉପରେ ଦକ୍ଷତା ଥିଲା, ତାଙ୍କୁ ସେ ସୁଯୋଗଟିଏ ମିଳୁଥିଲା। ଏବଂ ଆଜିର ବିଷୟ ଉପରେ ଯଦି ଆପଣମାନେ ଆଲୋଚନା କରିବେ, ନିଶ୍ଚିତ ଭାବେ ଯେଉଁ ବୟାନବାଜି ହେଇଛି, ଆପଣ ଅମିତ ଶାହାଙ୍କର ଯେଉଁ କହିଲେ ଡକ୍ଟରେଟ୍ ଭିଡ଼ିଓ କଥା, ନିଶ୍ଚିତ ଭାବେ ଯେଉଁମାନେ ଡକ୍ଟରେଟ୍ ଭିଡ଼ିଓ ଭାଇରାଲ କରିଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଇଛି ଏବଂ ଯେଉଁ କଥାକୁ ନେଇକରି ମିଥ୍ୟା କଥା ମଧ୍ୟ ଆସିଲା, ସେମାନଙ୍କ ଉପରେ ଦଣ୍ଡବିଧାନ କରାଗଲା, ସେମାନେ ଆରେଷ୍ଟ ହେଲେ।
ଆଚ୍ଛା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଲେ? ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଭାଷଣକୁ ସିଏ ଭୁଲ ଫଲ୍ସ ଇନଫର୍ମେସନ୍ ଆଣିଲେ ଏବଂ ମିସ୍ ଇନଫର୍ମେସନ୍ ଲୋକଙ୍କ ପାଖକୁ ଆଣିଲେ ଯେ ଦେଶର ପ୍ରଥମ ଅଧିକାର ରହିବ ଇଏର ମୁସଲମାନମାନଙ୍କର, ଯେଉଁଠି ସେ ମୁସଲମାନ ଆଡ଼୍ କରିନଥିଲେ, ମାଇନରିଟି ଆଡ଼୍ କରିଥିଲେ ଏବଂ ସେ କେଉଁ ସେନ୍ସରେ କହିଥିଲେ ତାକୁ ମିସ୍ ଇଣ୍ଟରପ୍ରିଟେସନ୍ କରାଗଲା, ମିସ୍ ପ୍ରେଜେଣ୍ଟେସନ୍ କରାଗଲା ମଧ୍ୟ ଯେ ତା ଉପରେ ତ କୌଣସି ପ୍ରକାର ଆଲିଗେସନ୍ ଆସିଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉପରେ କୌଣସି ଆଜି ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ନୋଟିସ୍ଟିଏ ମଧ୍ୟ ନିର୍ବାଚନ କମିଶନ କରିପାରିଲା ନାହିଁ, କୌଣସି ଆକ୍ସନ୍ଟିଏ ମଧ୍ୟ ନିଆଗଲା ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ।
ଯଦି ଜଣେ ଭୁଲ ତଥ୍ୟ ଦେଇଛି, ମିସ୍ ଇନଫର୍ମେସନ୍ ଦେଇଛି, ତାକୁ ଆରେଷ୍ଟ କରାଯାଉଛି। ଅପର ପକ୍ଷରେ ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ କୌଣସି ମାନେ ନୋଟିସ୍ଟିଏ ନାହିଁ, ଆରେଷ୍ଟ ହେବା ଦୂରର କଥା ବା ଆଗକୁ ଯିବା ଦୂରର କଥା।
ଓକେ ଓକେ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଗୋଟେ ଯେଉଁ କଥା କହିଲେ, ମୁଁ ବଡ଼ ମାନେ ମୋତେ ଦୁଃଖ ଲାଗୁଛି ଏ କଥା ଶୁଣିକିରି ଯେ ନେହେରୁ ମାନେ ତାଙ୍କ ମହାନତା ଦେଖେଇକିରି ୟାଙ୍କୁ ମନ୍ତ୍ରୀ କରିଦେଲେ।
ହୁଁ ହୁଁ
ଆରେ ଶୁଣନ୍ତୁ, ଏ ଯେଉଁ ଇଏ କଥା କ'ଣ ଏଇଟା ସମ୍ବିଧାନରେ, ସେ ସମ୍ବିଧାନ ପ୍ରଣୟନ।
ନାଇଁ, ମନ୍ତ୍ରୀ କଥା ମୁଁ କହିନି, ସମ୍ବିଧାନ
ଶୁଣନ୍ତୁ, ପ୍ରଥମ କଥା ହେଲା ନେହେରୁ ପ୍ରଧାନମନ୍ତ୍ରୀ ହେବାର 10 ବର୍ଷ ପୂର୍ବରୁ କେନ୍ଦ୍ର ସରକାରରେ ସେ ମନ୍ତ୍ରୀ ଥିଲେ। କେନ୍ଦ୍ରର ସରକାର ନଥିଲା, ସିଏ ଥିଲେ ଏକ୍ଜିକ୍ୟୁଟିଭ ମେମ୍ବର। କାହାର ନା ୟାଙ୍କ ଭାଇସରଏସ୍ କ୍ୟାବିନେଟ୍ରେ।
ହୁଁ ହୁଁ।
ସେତେବେଳେ ମନ୍ତ୍ରୀ ପଦ କାହାକୁ ଦିଆହେଉନଥିଲା, ଏକ୍ଜିକ୍ୟୁଟିଭ କାଉନସିଲ୍ ମେମ୍ବର କୁହାହେଉଥିଲା।
ଦିଆଯାଉନଥିଲା। ହୁଁ
ଏକ୍ଜିକ୍ୟୁଟିଭ କାଉନସିଲ୍ ମେମ୍ବର ଅର୍ଥ ହେଉଛି ମନ୍ତ୍ରୀ।
ହୁଁ।
ଏବଂ ସେଇ ଏକ୍ଜିକ୍ୟୁଟିଭ କାଉନସିଲ୍ ଥିଲାବେଳେ ସ୍ୱାଧୀନତାର ଯଥେଷ୍ଟ ପୂର୍ବରୁ ଏଇଠି ଓଡ଼ିଶାରେ ଯେତେବେଳେ ହୀରାକୁଦ ଡ୍ୟାମ୍ ହେଲା, ହୀରାକୁଦ ଡ୍ୟାମ୍ ଉପରେ ପ୍ରଥମ ପଜିଟିଭ ରିପୋର୍ଟ ଦେଇଥିଲେ ଡକ୍ଟର ବି ଆର୍ ଆମ୍ବେଦକର।
ଆଜ୍ଞା।
କାରଣ ସେତେବେଳେ ସେ ଜଳସେଚନ ବିଭାଗ ତାଙ୍କ ହାତରେ ଥିଲା ବିଫୋର ଇଣ୍ଡିପେଣ୍ଡେନ୍ସ ଅଫ୍ ଇଣ୍ଡିଆ।
ଦାୟିତ୍ୱରେ ଥିଲା। ହୁଁ
ହେଲା ଏକ। ଦୁଇରେ ହେଲା ଯେଉଁ ହେଲା ମନ୍ତ୍ରୀ ହେଲେ ସେ ଏବଂ କନଷ୍ଟିଟ୍ୟୁସନ୍ ଗଢ଼ିଲେ ଇତ୍ୟାଦି ଇତ୍ୟାଦି ଯାହା ସବୁ ହେଲା ମୁଁ କହିଦିଏ।
ହୁଁ।
ସେ କେବେ ହେଲେ କଂଗ୍ରେସକୁ ତାଙ୍କ ଜୀବନ କାଳ ଭିତରେ ସମର୍ଥନ ଦେଇନାହାନ୍ତି।
ଆଚ୍ଛା।
ଗୋଟିଏ ଶବ୍ଦ ମଧ୍ୟ କଂଗ୍ରେସ ଫେଭରରେ ସେ ଉଚ୍ଚାରଣ କରିନାହାନ୍ତି।
ହୁଁ
ବିଭିନ୍ନ ବହିରେ ଲେଖା ହେଇଛି।
ଯେତେବେଳେ ଟିକେ ଶୁଣ ବାବୁ, ସେ ବରଂ ଗୋଟେ ବହି ଲେଖିଛନ୍ତି ଯାହାକୁ ଇଏ ବ୍ୟାଣ୍ଡ କରିଛନ୍ତି।
ହୁଁ
ସେ ବହି 1932, 1938 ମସିହାରେ ପ୍ରକାଶ ପାଇଛି।
ହୁଁ
ସେ ବହିର ନାଁ ହେଉଛି What Congress and what Mahatma Gandhi and Congress has done for Dalits।
ହୁଁ
ସେ ବହିକୁ ଏ ବ୍ୟାଣ୍ଡ କରିଛନ୍ତି। 380 ପୃଷ୍ଠାର ଗୋଟେ ବିରାଟ ବହି ଲେଖିଛନ୍ତି ଏବଂ କଂଗ୍ରେସ କେମିତି କ୍ଷତି କରିଛି ୟାର ସେ କରିଛନ୍ତି। କିନ୍ତୁ ଯେତେବେଳେ କ୍ୟାବିନେଟ୍ ମିଶନ ଯେଉଁ ପ୍ରସ୍ତାବ ଦେଲା, କ୍ୟାବିନେଟ୍ ପ୍ରସ୍ତାବ ଅନୁସାରେ ସ୍ୱାଧୀନତା ପୂର୍ବରୁ ଗୋଟେ ଗଢ଼ା ହେଲା 1946 ମସିହା ସେପ୍ଟେମ୍ବର ମାସରେ ଗୋଟେ ମନ୍ତ୍ରିମଣ୍ଡଳ ଗଢ଼ାଗଲା। ଯେଉଁମାନେ ଇଲେକ୍ଟେଡ଼ ହେଇକରି ଆସିଥିଲେ ସେମାନେ ଆଉ ଇଲେକ୍ଟେଡ଼ ନ ହେଇଥିବା ଲୋକମାନଙ୍କୁ ମଧ୍ୟ ନେଇ, କଂଗ୍ରେସ ବାହାରୁ ଆସିଥିବା ଲୋକମାନଙ୍କୁ ନେଇ କ୍ୟାବିନେଟ୍ ମିଶନରେ ପ୍ରସ୍ତାବ ଥିଲା ରାଜ୍ୟର ଦେଶର ସବୁକୁ ପ୍ରତିନିଧିତ୍ୱ କଲା ଭଳିଆ ଲୋକମାନଙ୍କୁ ନେଇ ଗୋଟେ ମଧ୍ୟବର୍ତ୍ତୀକାଳୀନ କାମଚଳା ସରକାର ଗଢ଼।
ହୁଁ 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 ହୁଁ
ଏବଂ ସେଥିରେ ଦୁଇ ଜଣ ମାତ୍ର ନନ୍ କଂଗ୍ରେସ ଲୋକ ଯୋଗ ଦେଇଥିଲେ ମନ୍ତ୍ରିମଣ୍ଡଳରେ। ସେ ଜଣେ ହେଉଛନ୍ତି ଆମର ମୁଖାର୍ଜୀ ହେଲା, ଆଉ ଜଣେ ହେଉଛନ୍ତି ଆମ୍ବେଦକର।
ହୁଁ। ସାର୍ ସାର୍ ସାର୍, ପୃଷ୍ଠଭୂମି ଯିବାକୁ ତ ଅନେକ ସମୟ ଆବଶ୍ୟକ, ଅନେକ ତର୍ଜମା ନାଇଁ।
ଏଇ ଯେଉଁ ଦୁଇ ଜଣ, ନାଇଁ ଟିକେ ଶୁଣନ୍ତୁ, ନାଇଁ ଏ ଦୁଇ ଜଣ ଆସିଥିଲେ, ଟିକେ କହିଦିଏ, ଟିକେ ଖାଲି କହିଦେଉଛି, ଗୋଟିଏ ଲାଇନ୍ ଖାଲି କହିଦେଉଛି।
ବର୍ତ୍ତମାନ ଆମେ ଯେଉଁ ପ୍ରଶ୍ନ, ଆଜ୍ଞା, ହଁ, ବେଶୀ ସମୟ ନାହିଁ ସାର୍ ମୋ ପାଖରେ।
ଏ ଦୁଇ ଜଣ ଯାକ ଯେଉଁ ଆସିଥିଲେ ତାଙ୍କୁ ଦୟାକରି ଅଣାଯାଇନଥିଲା।
ହୁଁ ହୁଁ
କ୍ୟାବିନେଟ୍ ମିଶନ ଯେଉଁ ପ୍ରସ୍ତାବ ଦେଇଥିଲା କେଉଁ କେଉଁମାନେ ହେବେ ଆଉଟସାଇଡର ହେବେ, ଏକ ଦୁଇ।
ହୁଁ। ହଁ ହଁ।
ଶୁଣନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ସିଏ ତାଙ୍କୁ କାହିଁକି କରାଗଲା ଯେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍।
ହୁଁ
ସେତେବେଳେ ଯେତେ ଲୋକ ମେମ୍ବର ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଭାରତବର୍ଷରେ ସବୁଠାରୁ ଶିକ୍ଷିତ, ସବୁଠାରୁ ବହୁ ଭାଷାରେ, ଇଏ ବହୁ ବହୁ ସବଜେକ୍ଟରେ, ଏକରେ ପଲିଟିକାଲ ସାଇନ୍ସ, ଦୁଇରେ ଇକୋନୋମିକ୍ସ, ତିନିରେ କମର୍ସ, ଇଏ କମର୍ସ କହୁଛି, ଏଇଟା ହେଉଛି
ହୁଁ ହୁଁ। ରାଇଟ୍। ହୁଁ। ସାର୍ ସାର୍। ହୁଁ।
political Science, economics, ଆଉ ଗୋଟେ ସୋସିଓଲୋଜି ହେଲା, ସୋସିଓଲୋଜି ଆଣ୍ଡ ଆନ୍ଥ୍ରୋପୋଲୋଜି, ଏ ଚାରିଟା ଲ, ଏ ପାଞ୍ଚଟା ସବଜେକ୍ଟରେ ତାଙ୍କର ମାଷ୍ଟର ଥିଲା ଏବଂ ପୃଥିବୀର ସବୁଯାକ ସମ୍ବିଧାନକୁ ସେ ପଢ଼ିଥିଲେ।
Political science. ଆଚ୍ଛା। ନାଇଁ ସାର୍, କଥା ହେଉଛି ନାଇଁ, ପ୍ରସଙ୍ଗ ବି.ଆର୍.
ସବୁଠୁ ଶିକ୍ଷିତ ବ୍ୟକ୍ତି, ଭାରତବର୍ଷର ସବୁଠୁ ଶିକ୍ଷିତ ବ୍ୟକ୍ତି ସେ ଥିଲେ।
ଆମ୍ବେଦକରଙ୍କୁ ନେଇକି ନେଇ, ରାଇଟ୍ ସାର୍।
ନାଇଁ, ସେ ପରା କହୁଛନ୍ତି କାହାରି ଦୟାରେ ସେଇ
ନାଇଁ, ପ୍ରସଙ୍ଗ
ନାଇଁ, ଯାହା ଆପଣଙ୍କ
ନାହାନ୍ତି, କାହା ଦୟାରେ ସେଇ ନାହାନ୍ତି
ହେଉଛି ସଂରକ୍ଷଣକୁ ନେଇକି ସାର୍, ପ୍ରସଙ୍ଗ ହେଉଛି
ନା, କାହା ଦୟାରେ କାହିଁ କହିଲେ?
ହେଲା।
କାହିଁ ତାଙ୍କର ଦକ୍ଷତା ଥିଲା, ସେ ହେଲେ ସେଥିରେ।
ସଂରକ୍ଷଣକୁ ନେଇକି। ସଂରକ୍ଷଣ ସାର୍,
ନାଇଁ, ତମେ କହିଛ ଦକ୍ଷତା, ମୁଁ
ନାଇଁ, ଦକ୍ଷତା ମୁଁ କହିଲି ମହାନତା ଥିଲା କହିଲି, ମୁଁ ଦୟା ବୋଲି
ସାର୍,
ନାଇଁ, ସେ ନାଇଁ, ସେ
ୱାର୍ଡଟି ବି ୟୁଜ୍ କରିନି।
ସଂରକ୍ଷଣକୁ ନେଇକି ଆମର ପ୍ରସଙ୍ଗ ସାର୍।
ମହାନତା ତ ଅର୍ଥ ତ ହେଉଛି ସେଇଟା ନା,
କଥା ହେଉଛି
ନାଇଁ, ସେ ଅଲଗା ବହୁତ
ଆବଶ୍ୟକତା ଥିଲା।
ସଂରକ୍ଷଣକୁ ନେଇକି କାହିଁକି ବୟାନବାଜି
ନାଇଁ,
ଶୁଣନ୍ତୁ, ସେତେବେଳେ ଆବଶ୍ୟକତା ଥିଲା, ହବ ହେଲା।
ହେଉଛି, ଏଇଟା ହେଉଛି ମୌଳିକ ପ୍ରସଙ୍ଗ। ଆପଣ ପୃଷ୍ଠଭୂମି ଯେତେ ସଜାଡ଼ନ୍ତୁ, ପୃଷ୍ଠଭୂମି ଉପରେ ଯେତେ ଆକ୍ଷେପ କରନ୍ତୁ ପଛକେ, ବର୍ତ୍ତମାନ ପ୍ରସଙ୍ଗରେ ପ୍ରାସଙ୍ଗିକତା ହେଉଛି ଯେ ସଂରକ୍ଷଣକୁ ନେଇକି କାହିଁକି ଏଭଳି ଭାବେ ବୟାନବାଜି ହେଉଛି।
ସେ ଆପଣଙ୍କୁ ନେଇ ମଧ୍ୟ ବିଭିନ୍ନ ମନ୍ତବ୍ୟ ଦେଇଥିଲେ।
କୋଉଠି ନା କୋଉଠି ଉଭୟ ଦଳ ଜନତାଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି କି?
ସଂରକ୍ଷଣକୁ ନେଇକରି ଶୁଣନ୍ତୁ, ନାଇଁ, ଉଭୟ ଦଳ ନୁହେଁ। ଶୁଣନ୍ତୁ, ଗୋଟେ କଥା ହେଉଛି, ମୁଁ ବାରମ୍ବାର କହୁଛି, ଏ କଥାଟି କେହି ଉଠେଇ ପାରିବେ ନାହିଁ, ନମ୍ବର ୱାନ୍।
ହଁ,
ଏକ ଦୁଇରେ ଶୁଣନ୍ତୁ, ଦୁଇରେ ଯାହା କୁହାଯାଉଛି ସେ କେବଳ ତାଙ୍କୁ ଭ୍ରମିତ କରିବା ପାଇଁ କୁହାଯାଉଛି।
ଓକେ, ମୁଁ ଏକ୍ଜାକ୍ଟଲି ସେଇ କଥା ହିଁ କହୁଛି।
ଆଉ ତିନି ନମ୍ବରଟା ହେଉଛି, ଶୁଣନ୍ତୁ, ତିନି ନମ୍ବରଟା ହେଉଛି ଏ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଲାଷ୍ଟ କଥାଟା କହିଲେ।
ହଁ, ଆଉ ବେଶୀ ସମୟ ନାହିଁ ମୋ ପାଖରେ ସାର୍, କ୍ଷମା ଚାହୁଁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।